Alone and live according to truth. ଆମେ ଉପନିଷଦର କେତୋଟି ମନ୍ତ୍ରକୁ ଆଲୋଚନା ଅଧ୍ୟୟନ କରୁଥିଲୁ। ଆମେ ଷଷ୍ଠ ଅଧ୍ୟାୟର ଦଶମ ଏକାଦଶ ମନ୍ତ୍ର, ଏକାଦଶ ଏବଂ ଦ୍ୱାଦଶ ମନ୍ତ୍ରକୁ ଆଜି ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ୟା ପୂର୍ବରୁ ସେ କେତେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ପରମ ନିଜେ ଏଠି ସ୍ୱୟମ୍ଭୁ, ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି, ନିଜେ ନିଜକୁ ପ୍ରକାଶିତ କରୁଛନ୍ତି। ସେ ହିଁ ଆରମ୍ଭ ଏବଂ ସେ ହିଁ ଶେଷ। ସେ ହିଁ ଏଠି ଯେଉଁ ନିଜକୁ ଶ୍ରେଷ୍ଠ ପ୍ରଧାନ ବୋଲି ସେ ଦାବି କରୁଛି ଯେ କାଳ କହୁଛି ମୁଁ ଶ୍ରେଷ୍ଠ, ଭାଗ୍ୟ କହୁଛି ମୁଁ ଶ୍ରେଷ୍ଠ, ପ୍ରକୃତି କହୁଛି ମୁଁ ଶ୍ରେଷ୍ଠ। ଏମାନେ ଯେମିତି ଲାଗୁଛି ଯେ ଏଇମାନେ ହିଁ ଜଗତର ସ୍ରଷ୍ଟା, କିନ୍ତୁ ବାସ୍ତବିକ ଭାବରେ ଯେ ଏମାନଙ୍କର ଆରମ୍ଭ ଅଛି ଏବଂ ଶେଷ ଅଛି, ଏମାନେ ଚିରନ୍ତନ ଶାଶ୍ୱତ ନୁହନ୍ତି। ଏମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ପରମ। ତେଣୁ ପରମଙ୍କୁ କେତୋଟି ସୁନ୍ଦର ଭାଷାରେ କୁହାଯାଏ ଯେ ସେ ହେଉଛନ୍ତି କାଳକାର। ସେ କାଳକୁ ବି ସୃଷ୍ଟି କରିଛନ୍ତି, ସେ ନିଜେ କାଳ ରୂପରେ ନିଜକୁ ପ୍ରକ୍ଷେପିତ କରିଛନ୍ତି, ସେ ନିଜେ କାଳ ହେଇଛନ୍ତି। ଆହୁରି ଗୋଟେ ଜାଗାରେ ସେ ବର୍ଣ୍ଣନା ସୁନ୍ଦର କରିଛନ୍ତି, ସେ ଜାଲବାନ, ସେ ନିଜେ ଏ ଜାଲକୁ ସେ ସୃଷ୍ଟି କରିଛନ୍ତି। ଏ ଜାଲ ହେଉଛି ଜଗତ, ସେ ଜାଲକୁ ବି ସେ ନିଜେ ଜାଲ ରୂପରେ ଏ ଜଗତରେ ପ୍ରକାଶିତ ହେଇଛନ୍ତି। ଏଇ ଯେଉଁ ଭୌତିକ ଜଗତ ଦେଖୁଛେ ତାଙ୍କରି ଗୋଟିଏ ପ୍ରକାଶ, ତାଙ୍କର ଗୋଟେ ନାମ ରୂପଧାରୀ ତାଙ୍କର ଗୋଟେ ଭୌତିକ ପରିପ୍ରକାଶ, ସ୍ଥୂଳଗତ ପ୍ରକାଶ। ସେ ହିଁ ଆରମ୍ଭରେ ନିଜକୁ ସୃଷ୍ଟି କଲେ ଏବଂ ନିଜକୁ ନିଜ ଦ୍ୱାରା ସେ ଆବୃତ କଲେ। ନିଜକୁ ନିଜ ନାମ ରୂପ ଦ୍ୱାରା ସେ ଆବୃତ କରି ଏ ଜଗତ ହେଲେ ଏବଂ ଜଗତ ନିତ୍ୟ ପରିବର୍ତ୍ତନଶୀଳ ହେଲେ। ସେ ନୂଆରୁ ନୂଆ ଆଡ଼କୁ, କ୍ଷଣରୁ ଅକ୍ଷଣ ଆଡ଼କୁ ସେ ଯାତ୍ରା କରୁଛନ୍ତି। ତେଣୁ ତାଙ୍କର ବିନିବର୍ତ୍ତ ଭୂୟ, ସେ ଆବର୍ତ୍ତିତ ହେଉଛନ୍ତି ଏବଂ ସେ ନିଜେ ଏଇ ଆବର୍ତ୍ତନ ଫଳରେ ସେ କ୍ଷିତ, ଅପ୍, ତେଜ, ମରୁତ, ବ୍ୟମ ସବୁ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି। ଉପନିଷଦ ସୁନ୍ଦର ଭାବରେ ଉଦାହରଣ ଦେଇ କହେ ଯେ ପରମ ଯେତେବେଳେ ସୃଷ୍ଟି କରିକିରି ତାଙ୍କ ନିଜ ରୂପ ବା ଗୋଟେ ଜଡ଼ ଜଗତ ସୃଷ୍ଟି କଲେ, ନାମ ରୂପଧାରୀ ଗୋଟେ ସ୍ଥୂଳ ଜଗତ ସୃଷ୍ଟି କଲେ। ସ୍ଥୂଳ ଜଗତ ସୃଷ୍ଟି କରିକି ସେ ନିଜେ ତାଙ୍କ ଜଗତକୁ ନିରୀକ୍ଷଣ କଲେ ଏବଂ ଏ ଜଡ଼ ଜଗତ ଭିତରେ ନିଜକୁ ଗୋଟେ ଚଳଚଞ୍ଚଳ କରିବା ପାଇଁ ଚେତନାକୁ ସେ ତା ଭିତରେ ପ୍ରବେଶ କରାଇଲେ, ଅର୍ଥାତ୍ ତାଙ୍କର ସଂଯୋଗ କଲେ। ଏବଂ ଯେତେବେଳେ ସିଏ ସଂଯୋଗ କଲେ, ନିତ୍ୟ ତତ୍ତ୍ୱସ୍ୟ ତତ୍ତ୍ୱେନ ନିତ୍ୟ ସମେତ୍ୟ ଯୋଗମ୍, ସେ ତତ୍ତ୍ୱ ସହ ତତ୍ତ୍ୱ ଦ୍ୱାରା ନିଜକୁ ସଂଯୋଗ କଲେ ଏବଂ ସେଇଠୁ ଯେତେବେଳେ ନିଜକୁ ସଂଯୋଗ କଲେ ସେଠୁ ସେ ସୃଷ୍ଟି ହେଲା 1, 2, 3, 8, ଏବଂ ସିଏ ଏଇ ଏକ ବହୁ ସୃଷ୍ଟି ହେଲେ। ଅର୍ଥାତ୍ ସେ ଏକ ଥିଲେ, ସେ ବହୁ ରୂପରେ ନିଜକୁ ପ୍ରତିପାଦନ କଲେ ଏବଂ ପ୍ରତିପାଦନ ସମ୍ଭବ ହେଲା ଯେତେବେଳେ ସେ ନିଜକୁ ଜଡ଼ ସହିତ ସଂଯୋଗ କଲେ। ତେଣୁ ଚେତନ ଜଡ଼ ଏବଂ ଚେତନ ଯେତେ ମିଳନ ଘଟିଲା ସେଥିରେ ବହୁ ସୃଷ୍ଟି ସମ୍ଭବ ହେଲା। ଏବଂ ସେମାନେ ସମସ୍ତେ କାଳ ଦ୍ୱାରା, କାଳେନ ଚୈବାତ୍ମ ଗୁଣେଶ୍ଚ ସୂକ୍ଷ୍ମେ, ସେ କାଳ ଦ୍ୱାରା ବା ସେଇ ଟାଇମ୍ ଆଣ୍ଡ ସ୍ପେସ୍ ଦ୍ୱାରା ନିଜର ସୂକ୍ଷ୍ମ ଗୁଣ ସବୁକୁ ସେ ସ୍ଥୂଳ ରୂପରେ ପ୍ରକାଶିତ କରି ନିଜର ଯାତ୍ରାଟି ଆରମ୍ଭ କଲେ।
ଏବଂ ସେ ଯାତ୍ରା ଭିତରେ ତାଙ୍କର ସମସ୍ତ ଭାବ, ତାଙ୍କର ସମସ୍ତ ପ୍ରଭାବକୁ ତା ବିନିଯୋଗ ବିନିଯୋଜ ୟତଜହ, ବିନିଯୋଗ କଲେ। ସେ କେତେବେଳେ ପ୍ରକୃତିର ପ୍ରଭାବର ଅଦୃଶ୍ୟ ହୁଅନ୍ତି ଏବଂ ପୁଣି ସେ କେତେବେଳେ ନିଜର ସ୍ୱଭାବକୁ ଏଠି ପରିପ୍ରକାଶିତ କରନ୍ତି। ଯେତେବେଳେ ନିଜକୁ ସେ ପ୍ରକାଶିତ କରନ୍ତି, ସେତେବେଳେ ସୃଷ୍ଟି ଆରମ୍ଭ ହୁଏ। ଆଉ ଯେତେବେଳେ ନିଜକୁ ସେ ପ୍ରତ୍ୟାହୃତ କରନ୍ତି,
ନା ଭାଇ, ଶୁଭୁନି, କଟି କଟି ଯାଉଛି।
କେବଳ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସେଇଆ ହେଉଛି।
କଟି କଟି ଯାଉଛି ବହୁତ ସମୟ।
ହଁ, ସେ ନେଟୱାର୍କ ପ୍ରୋବ୍ଲେମ୍ ଆଦୌ ଆସୁନାହିଁ।
ହଁ।
ଆଜି କ'ଣ ହେଇଛି କେଜାଣି। ବାଲେଶ୍ୱରରେ ତ ଦେଖାଯାଉନି। ବାଲେଶ୍ୱରରେ ମୁଁ ତ ନେଟୱାର୍କ ମାନେ ଟାୱାର ପାଖରେ ହିଁ ଅଛି, ଏବେ କେବେ କଟେନି, ଆଜି କାହିଁକି କଟି କଟି ଯାଉଛି। ଏୟାରଟେଲ୍ ଆଜି ଠିକ୍ ଆସୁନାହିଁ। ତାପରେ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ସେ ନିଜେ ଆଦି ଏବଂ ସେ ଯେତେବେଳେ ସଂଯୋଗ ସ୍ଥାପନ କଲେ, ଜଡ଼ ଚେତନ ସହିତ ସଂଯୋଗ ସ୍ଥାପନ କଲେ, ସେତେବେଳେ ତ୍ରିକାଳ କିନ୍ତୁ ସୃଷ୍ଟି ହେଲା। ଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ତ୍ରିକାଳ ସୃଷ୍ଟି ହେଲା। କିନ୍ତୁ ସେ ତ୍ରିକାଳ ଭିତରେ ସେ ଆବଦ୍ଧ ନୁହନ୍ତି। ସେ କାଳ ଅକାଳ, ତାଙ୍କର କାଳ ଅକାଳ ଏ ଦୁଇଟାକୁ ଯେ ଦେଖିପାରେ, ଦୃଷ୍ଟମ, ସେ ଏ ସମଗ୍ର ବିଶ୍ୱକୁ ତାଙ୍କର ବିଶ୍ୱରୂପ ବୋଲି ସେ ଅନୁଭବ କରେ। ଏବଂ ସେ ଯେ ବିଶ୍ୱର ଦୀପ୍ତିମାନ ପ୍ରଭୁ, ସେ ଆରାଧ୍ୟ। ଯେତେବେଳେ ବ୍ୟକ୍ତି ଜାଣେ ଯେ ସେ ହିଁ ଆଦି, କିନ୍ତୁ ସେ କାଳ ସୃଷ୍ଟି କରିଛନ୍ତି ବା କାଳ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି, କିନ୍ତୁ ସେ କାଳ ଆବଦ୍ଧ ନୁହନ୍ତି। ପରତ୍ରିକାଳ, କାଳର ଉର୍ଦ୍ଧ୍ୱରେ ସେ ଅକାଳ, ଆଉ ସେ ହିଁ ବିଶ୍ୱ ଏବଂ ସେ ବିଶ୍ୱର ସୂକ୍ଷ୍ମ ଏବଂ ସ୍ଥୂଳ ରୂପ। ସେତେବେଳେ ତାଙ୍କୁ ସେ ଆରାଧ୍ୟ, ସେ ତାଙ୍କୁ ଆରାଧ୍ୟ କରିବା ପାଇଁ ଯେ ଜଗତର ସମସ୍ତେ ସେ ହିଁ ଆରାଧ୍ୟ, ସେ ହିଁ ଦୀପ୍ତିମାନ ପ୍ରଭୁ, ତାଙ୍କୁ ଆରାଧନା କରାଯିବ, ତାଙ୍କୁ ଧ୍ୟାନ କରାଯିବ। ସେ ଅନାଦି ପୁରୁଷ ପରମେଶ୍ୱରଙ୍କୁ ଯେତେବେଳେ ଧ୍ୟାନ ହେବ, ଏବଂ ସେ ଧ୍ୟାନ କେଉଁଠି ହେବ? ସ୍ୱଚିତ୍ତସ୍ଥମୁପାସ୍ୟମ, ତାଙ୍କୁ ଏ ଚିତ୍ତ ମଧ୍ୟରେ ଯେତେବେଳେ ଧ୍ୟାନ କରାଯିବ, ତାକୁ ଉପାସନା କରାଯିବ, ତାଙ୍କୁ ପ୍ରାପ୍ତ କରିହେବ। ତାପରେ ସେ କହୁଛନ୍ତି ଯେ ସେ ନିଜକୁ ଏ ସଂସାର ରୂପରେ ସବୃକ୍ଷ କାଳ କୃତିଭି, ଅର୍ଥାତ୍ ସେ ନିଜକୁ ଯେତେ ସଂସାର ରୂପରେ ପ୍ରତିଭାତ କରିଛନ୍ତି, କିନ୍ତୁ ଏ ସଂସାରକୁ ସେ ଆବର୍ତ୍ତି କରି ରହିଛନ୍ତି। ପରମାତ୍ମାଙ୍କ ଏଇ ନିର୍ଦ୍ଦେଶରେ ଏଇ ଯେଉଁ ପ୍ରପଞ୍ଚ ସଂସାର ଆବର୍ତ୍ତିତ ହୋଇ ରହୁଛି। ଏକ ସଂସାର ରୂପକ ବୃକ୍ଷ, କିନ୍ତୁ ସେ କାଳ ଏବଂ ଆକାର, ଭାଗ୍ୟ, ପ୍ରକୃତି ଏହାରି ଦ୍ୱାରା ସେ ସୀମାବଦ୍ଧ, କିନ୍ତୁ ସେ ନିଜେ ଏ ସଂସାର ଭିତରେ ସଂସାର ଠାରୁ ଭିନ୍ନ, ଆକାର ଠାରୁ ଭିନ୍ନ, କାଳ ଠାରୁ ଭିନ୍ନ। ସେ ସଗୁଣ ହେଇ ରୂପ, ସଗୁଣ ରୂପରେ ଏଠି ପ୍ରତିଭାତ ହୁଅନ୍ତି, କିନ୍ତୁ ତାଙ୍କ ନିର୍ଗୁଣ ରୂପ ସେ ସଗୁଣ ରୂପ ଭିତରେ ରହିଛି, କିନ୍ତୁ ସେ ସଗୁଣ ଦ୍ୱାରା ଆବଦ୍ଧ ନୁହନ୍ତି। ଯେତେବେଳେ ତାଙ୍କର ସେଇ ସୂକ୍ଷ୍ମ ରୂପ ଏବଂ ସ୍ଥୂଳ ରୂପ ଉଭୟର ସଂଯୋଗ ସ୍ଥାପନ ହୁଏ, ତାଙ୍କର ସଗୁଣ ଏବଂ ନିର୍ଗୁଣ ସହିତ ସଂଯୋଗ ସ୍ଥାପନ ହୁଏ, ତାଙ୍କର ବିଦ୍ୟା ଏବଂ ଅବିଦ୍ୟା ସହିତ ସଂଯୋଗ ସ୍ଥାପନ ହୁଏ, ସେତେବେଳେ ଏ ବ୍ୟକ୍ତି ସମସ୍ତ ଐଶ୍ୱର୍ଯ୍ୟର ଅଧିପତି ହୁଅନ୍ତି। କାରଣ ସେ ହିଁ ସବୁ ସର୍ବ ଐଶ୍ୱର୍ଯ୍ୟର ଅଧିପତି।
ତାଙ୍କ ସହିତ ଯେତେବେଳେ ମଣିଷ ସଂଯୋଗ ସ୍ଥାପନ କରେ, ସେ ମଧ୍ୟ ସର୍ବୈଶ୍ୱର୍ଯ୍ୟର ଅଧିପତି ହୋଇଉଠେ। ସେ ସମଗ୍ର ବିଶ୍ୱର ଆଧାର ହୁଅନ୍ତି। ସେ ସମସ୍ତ ଜୀବଙ୍କର ହୃଦୟରେ ବାସ କରନ୍ତି ଏବଂ ଯିଏ ପରମଙ୍କର ସେହି ନିବାସକୁ ଦେଖିପାରେ, ସେ ହିଁ ପରମ ଜ୍ଞାନର ଅଧିକାର ହୁଏ। ଜ୍ଞାତ୍ୱାତ୍ମସ୍ଥଂ ଅମୃତଂ ବିଶ୍ୱଧାମ। ଯେତେବେଳେ ସେ ଆତ୍ମସ୍ଥ ହୁଏ ଏବଂ ପରମ ଜ୍ଞାନର ଅଧିକାର ହୁଏ, ସେଥିରେ ସେ ଅମୃତ ଲାଭ କରେ, ସେ ଅମରତ୍ୱ ପ୍ରାପ୍ତ ହୁଏ। ସେତେବେଳେ ଏଇ ବିଶ୍ୱ ଯେଉଁଠି ସେ ନିବାସ କରେ, ତା ନିବାସ ସ୍ଥାନଟା ମଧ୍ୟ ଗୋଟେ ବିଶ୍ୱଧାମ ବା ଅମୃତଧାମରେ ପରିଣତ ହେଇଯାଏ। ସେତେବେଳେ ଉପନିଷଦ ଋଷି ତାଙ୍କୁ ଦେଖିଲେ ଯେ ସେ ହିଁ ସର୍ବଶ୍ରେଷ୍ଠ, ସେ ହିଁ ଆଦି, ସେ ହିଁ ଅନ୍ତ। ସେତେବେଳେ ସେ କହୁଛନ୍ତି, ତମୀଶ୍ୱରାଣଂ ପରମ ମହେଶ୍ୱରಂ ତମ ଦେବତାନାଂ ପରମ ଦୈବତମ ପତି ପତୀନାଂ ପରମ ପରସ୍ତାଦ ବିଦାମ ଦେବଂ ଭୁବନେଶ୍ୱମିଡ୍ୟମ। ସେ ହେଉଛନ୍ତି ପରମେଶ୍ୱର, ସେ ଈଶ୍ୱରଙ୍କର ଈଶ୍ୱର, ତାଙ୍କ ଉପରେ ଈଶ୍ୱର କେହି ନାହାନ୍ତି। ସେ ଦେବତାଙ୍କର ଦେବତା, ତଂ ଦେବତାନାಂ ପରମ ଦୈବତମ। ସେ ରାଜାମାନଙ୍କର ରାଜା, ସେ ସବୁଠୁ ସର୍ବଶ୍ରେଷ୍ଠ ଅଧିପତି। ତାଙ୍କୁ ଜାଣିବା ଏବଂ ତାଙ୍କୁ ପୂଜା କରିବା, ତାଙ୍କୁ ଆରାଧନା କରିବା ଦ୍ୱାରା ଆମେ ତାଙ୍କ ସହିତ ସଂଯୋଗ ସ୍ଥାପନ ସମ୍ଭବ ହୋଇଥାଏ। ସେ କେତେବେଳେ କାରଣ ଦ୍ୱାରା ଆବଦ୍ଧ ନୁହନ୍ତି। ସେ ଇନ୍ଦ୍ରିୟ ଦ୍ୱାରା ବା ଏ ପଞ୍ଚମହତ ଦ୍ୱାରା ଆବଦ୍ଧ ନୁହନ୍ତି। ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଥାଏ, ତାଙ୍କ ଭଳି କେହି ନଥାନ୍ତି, ସେ ଅନନ୍ୟ। ନ ତତ୍ ସମ ଶ୍ଚାଭ୍ୟଧିକ ଦୃଶ୍ୟତେ, ତାଙ୍କ ସମ କେହି ନାହିଁ, ସେ ହିଁ ସବୁଠୁ ଅଧିକ, ତାଙ୍କଠାରୁ ଅଧିକ ବୋଲି କେହି ନାହିଁ। ପରାସ୍ୟ ଶକ୍ତି ବିଧୈବ ଶ୍ରୂୟତେ, ସେ ଶ୍ରେଷ୍ଠ ଶକ୍ତି, ସେ ନିଜକୁ ବହୁବିଧ ଭାବରେ ଏଠି ପ୍ରକାଶିତ କରିଛନ୍ତି। ତାଙ୍କର ଏ ବହୁବିଧତାକୁ ଯିଏ ଶ୍ରବଣ କରେ, ତାଙ୍କ ଶକ୍ତିର ପରଶ ଯିଏ ପାଏ, ସେ ସ୍ୱାଭାବିକୀ ବଳ ଜ୍ଞାନ କ୍ରିୟାଚ, ସେ ତାଙ୍କର ଜ୍ଞାନ, ତାଙ୍କର ଶକ୍ତି, ତାଙ୍କର ସ୍ୱଭାବକୁ ସେ ପ୍ରାପ୍ତ କରେ। କାରଣ ପରମ ଏ ବିଶ୍ୱରେ ତାଙ୍କର ଜ୍ଞାନ, ବଳ ଏବଂ କ୍ରିୟା ଏ ତିନୋଟି ରୂପକୁ ଏ ବିଶ୍ୱ ଭିତରେ, ଏ ପ୍ରକୃତି ଭିତରେ ପ୍ରକାଶିତ କରିଛନ୍ତି। ଯେତେବେଳେ ସେ ମଣିଷ ପ୍ରକୃତିକୁ ଜାଣିବ, ଅର୍ଥାତ୍ ତାଙ୍କର ଜ୍ଞାନକୁ ଜାଣିପାରିବ, ତାଙ୍କ ବଳ ଏବଂ ତାଙ୍କର କ୍ରିୟାକୁ ସେ ଜାଣିପାରିବ, ଅର୍ଥାତ୍ ତାଙ୍କର ମାୟା ଶକ୍ତି ବଳରେ ତାଙ୍କର ମାୟାକୁ ହିଁ ଜାଣିପାରିବ। ନତସ୍ୟ କଶ୍ଚିତ୍ ସ୍ଥିରସ୍ତି ଲୋକେ, ତାଙ୍କଠାରୁ ଆଉ କେହି ବଡ଼ ପ୍ରଭୁ ନାହାନ୍ତି, ତାଙ୍କର କୌଣସି ଲିଙ୍ଗ, ତାଙ୍କର ଚିହ୍ନ ନାହିଁ, ତାଙ୍କଠାରୁ ବଡ଼ ଶାସକ ମଧ୍ୟ କେହି ନାହାନ୍ତି, ଆଉ ସେ ହିଁ ଶ୍ରେଷ୍ଠ। ସୋ କାରଣ କାରଣାଧିପ କାରଣାପାଧିପ, ସେ ସମସ୍ତ ବସ୍ତୁର କାରଣ ଆଉ ଇନ୍ଦ୍ରିୟ ଦେବତାମାନଙ୍କର ସମସ୍ତଙ୍କର ପ୍ରଭୁ। ନଚାସ୍ୟ କଶ୍ଚିତ୍ ଜନିତା ଚ ଚାଧୀପ। ଏବଂ ତାଙ୍କର ସୃଷ୍ଟିତତ୍ତ୍ୱ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି। ସେ ହେଉଛନ୍ତି ତନ୍ତୁନାଭ, ସେ ନିଜର ତନ୍ତୁକୁ ନିଜ ଭିତରୁ ବାହାର କରି ସେ ନିଜକୁ ବୁଣିଛନ୍ତି, ତାଙ୍କ ଘରଟେ ବୁଣିଛନ୍ତି। ତାଙ୍କର ଘର ହେଉଛି ଏ ବିଶ୍ୱ, ଏ ଶରୀର, ଏବଂ ସେ ଘର ଭିତରେ ନିଜକୁ ସଂକେନ୍ଦ୍ରିତ କରି ରଖିଛନ୍ତି। ସ୍ୱଭାବତ ଦେବ ଏକ ସମାବୃଣାତ୍, ସେ ସମ ଆବୃଣାତ୍, ନିଜକୁ ଆବୃତ କରି ସେ ରଖିଛନ୍ତି। ସେ ଏକ ଦେବ ଏବଂ ସେ ତାହାରି ଦ୍ୱାରା ନିଜକୁ ପ୍ରକାଶିତ କରିଛନ୍ତି। ତାଙ୍କର ତନ୍ତୁକୁ ସେ ନିଜେ ଯେତେବେଳେ ଗିଳି ଦିଅନ୍ତି ବା ନିଜ ଭିତରକୁ ସେ ପ୍ରତ୍ୟାହାର କରି ନିଅନ୍ତି, ସେତେବେଳେ ଏଇ ସୃଷ୍ଟି ଶେଷ ହେଇଯାଏ। ପୁଣି ଯେତେବେଳେ ତନ୍ତୁକୁ ବାହାର କରନ୍ତି, ସୃଷ୍ଟିର ଆରମ୍ଭ ହୁଏ। ନିଜେ ବୁଣନ୍ତି, ନିଜ ଭିତରୁ ବାହାର କରି ନିଜେ। ତାହେଲେ ସଂସାର ଏବଂ ସିଏ ଏ ଦୁଇଟି ଅଭିନ୍ନ। ଯେମିତି ତନ୍ତୁନାଭ ଏବଂ ତନ୍ତୁ, ବୁଢ଼ିଆଣୀ ଏବଂ ବୁଢ଼ିଆଣୀରେ ସୂତା ଦୁଇଟା ଅଲଗା ନୁହନ୍ତି। ସେ ତା ଭିତରୁ ବାହାର କରିକି ଏ ଜଗତକୁ ବୁଣେ, ଏ ତାଙ୍କ ଜାଲକୁ ବୁଣେ ଏବଂ ପୁଣି ସେ ତା ଭିତରୁ ସେ ଜାଲକୁ ପ୍ରତ୍ୟାହୃତ କରିନିଏ। ଠିକ୍ ସେମିତି ଏ ଜଗତ ଭିତରକୁ, ଜଗତରକୁ ପରମ ନିଜ ଭିତରୁ ନିଜର ଶକ୍ତି କ୍ରିୟା ବଳରେ ଏ ଜଗତକୁ ସେ ବୁଣିଛନ୍ତି, ଜଗତକୁ ସେ ତିଆରି କରିଛନ୍ତି। ଅର୍ଥାତ୍ ନିଜେ ହିଁ ଏ ଜଗତ ହେଇଛନ୍ତି। ତାଙ୍କର ଶକ୍ତି କ୍ରିୟା ବଳ ଦ୍ୱାରା ଏ ଜଗତକୁ ସୃଷ୍ଟି କରିଛନ୍ତି। ପୁଣି ସେ ଯେତେବେଳେ ଚାହାନ୍ତି, ଯେତେବେଳେ ଆବଶ୍ୟକ ପଡ଼େ, ସେ ପୁଣି ଯେତେବେଳେ ନିମଗ୍ନ ହେଇଯାଆନ୍ତି, ଜଗତ ତାଙ୍କ ଭିତରେ ନିମଗ୍ନ ହେଇଯାଏ। ତେଣୁ ଏ କଥା ଜାଣି ସାରିଲା ପରେ ଦୁଇଟି ସୁନ୍ଦର ଧ୍ୟାନଗତ ମନ୍ତ୍ର ଋଷି ଏଠି ଆଲୋଚନା କରିବେ। ଆଜିର ଯେଉଁ ଦୁଇଟି ମୁଖ୍ୟ ମନ୍ତ୍ର, ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ସେ ଏକ ଦେବ, ସର୍ବଭୂତେଷୁ ଗୂଢ଼, ଏଇ ସମଗ୍ର ଜଗତର ଗୂଢ଼ ହେଇକିରି ସେ ରହିଛନ୍ତି, ସେ ଗୁପ୍ତ ହେଇକି ରହିଛନ୍ତି। ସମସ୍ତ ଜଗତର ଅନ୍ତର୍ଦେଶରେ, ଗୁପ୍ତ ପ୍ରଦେଶରେ ସେ ରହିଛନ୍ତି। ସର୍ବଭୂତେଷୁ। ଏଠି ଏକ ଦେବ କାହିଁକି କହିଲେ ନା, ତାଙ୍କଠାରୁ ଆଉ ଉର୍ଦ୍ଧ୍ୱର ଦେବ କେହି ନାହାନ୍ତି। ସେ ଏକ ଦେବ। ସମସ୍ତ ଦେବତାମାନେ, he is the Godhead, ସମସ୍ତ ଦେବତାମାନେ ତାଙ୍କ ପାଖରୁ ନିଃସୃତ ହେଇଛନ୍ତି। ତେଣୁ ସିଏ ହିଁ ପରମ ଦେବ। ଏବଂ ଦେବ ଶବ୍ଦର ଅର୍ଥ ହେଉଛି ସେ ଜ୍ୟୋତିର୍ମାନ, ଦୈବତେ ଇତି ଦେବ, ଅର୍ଥାତ୍ ସେ ଜ୍ୟୋତିର୍ମାନ, ସେ ଶ୍ରେଷ୍ଠ ଜ୍ୟୋତି। ସେଇ ଜ୍ୟୋତିଟି, ସେ ଉର୍ଜାଟି ସର୍ବଭୂତେଷୁ, ସବୁ ଭୂତର ବା ସବୁ ଜଗତର ଜଡ଼, କୀଟ, ପତଙ୍ଗ, ମନୁଷ୍ୟ, ଗନ୍ଧର୍ବ, ଦେବତା ସବୁ ଭିତରେ ସେ ଗୂଢ଼ ହେଇକିରି ରହିଛନ୍ତି। ତାହେଲେ ଏ ଜଗତର ସବୁ କିଛି ସିଏ, ସେ ନିଜକୁ ସର୍ବବ୍ୟାପୀ କରିଛନ୍ତି। ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସେ ନିଜକୁ ଗୋଟିଏ ଭିତରେ ଆବଦ୍ଧ ହେଇକି ନାହାନ୍ତି। ଜଗତ ଆମେ ଯାହା ଦେଖୁଛେ ବା ଯାହା ଦେଖି ନ ପାରୁଛେ, ଯେତେ ସୂକ୍ଷ୍ମ ଯେତେ ସ୍ଥୂଳ ରହିଛି, ସବୁଠି ସେ ହିଁ ରହିଛନ୍ତି ଏବଂ ସବୁର ଅନ୍ତରାତ୍ମା ହେଇକି ସେ ରହିଛନ୍ତି। ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ। ସିଏ ଏଠି ସବୁ ଜଗତ ସୃଷ୍ଟି ହେଇକିରି ଜଗତର ସୃଷ୍ଟିର ପ୍ରତ୍ୟେକ ଜୀବମାନେ ଯିଏ ଯାହାର କର୍ମ କରୁଛନ୍ତି, ଏ କର୍ମ ସବୁ ତାଙ୍କରି ଅଧ୍ୟକ୍ଷତାରେ ହେଉଛି। ଯେମିତି ବିଶ୍ୱ ହେଲା, ବିଶ୍ୱର ଯାହା କିଛି ଘଟିଲା, ଯେମିତି ଜଡ଼ ଜଗତ ହେଲା, ଜଡ଼ ଜଗତରୁ ପ୍ରାଣ ଜଗତର ବୃକ୍ଷମାନେ ସବୁ ସୃଷ୍ଟି ହେଲେ, ବୃକ୍ଷମାନରୁ ପ୍ରାଣୀମାନେ ସବୁ ସୃଷ୍ଟି ହେଲେ, ଏସବୁ ସୃଷ୍ଟିର ମୂଳରେ ସିଏ ନିଜକୁ ହିଁ ସୃଷ୍ଟି କରୁଛନ୍ତି ଏବଂ ସେ ହିଁ ତାଙ୍କରି ଅଧ୍ୟକ୍ଷତାରେ, ତାଙ୍କର ପରିଚାଳନାରେ ସବୁକିଛି ସୃଷ୍ଟି ହେଉଛି। ସେ ସର୍ବଭୂତାଧିବାସ, ସେ ସର୍ବଭୂତ ସମଗ୍ର ଜଗତ ତାଙ୍କର ଅଧିବାସ। ଆଚ୍ଛା, ସେ ନିଜକୁ ସେଇ ସବୁ ଭୂତ ଭିତରେ ଆବଦ୍ଧ କରିକିରି ରଖିଛନ୍ତି। ଆଉ ସେ ହିଁ ସାକ୍ଷୀ, ସେ ହିଁ ଚେତା। ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ। ସେ ସବୁ କିଛିର ସାକ୍ଷୀ, ସେ ସବୁ କିଛିକି ଦେଖୁଛନ୍ତି, ସବୁ କିଛିର ନିର୍ଣ୍ଣୟ କରୁଛନ୍ତି, ସେ ସବୁ କିଛିର ନିୟାମକ ଏବଂ ସେ ହିଁ ଚେତା, ସେ ହିଁ ଚୈତନ୍ୟ।
ଜଡ଼ ଭିତରେ ଯେତେବେଳେ ଚେତନା ନିଜକୁ ପ୍ରତିଭାତ କରେ, ସେତେବେଳେ ଜଡ଼ ସଜୀବ ହେଇ ଉଠେ। ଯେତେବେଳେ ଜୀବ ଭିତରେ ଶିବ ନିଜକୁ ପ୍ରକାଶିତ କରନ୍ତି, ସେ ଜୀବ ଚଞ୍ଚଳ ହେଇ ଉଠେ। ଯେତେବେଳେ ଜୀବ ଭିତରେ ଶିବ ପ୍ରତ୍ୟାହୃତ ହୁଅନ୍ତି, ସେତେବେଳେ ଜୀବ ଶବରେ ପରିଣତ ହେଇଯାଏ। ତେଣୁ ସେ ହେଉଛନ୍ତି ସମସ୍ତ ଜଡ଼ ଭିତରେ ଥିବା ଚେତନା। ସେ ହିଁ ସାକ୍ଷୀ। ଏ ସୃଷ୍ଟି ମୂଳରେ ସେ ଅଛନ୍ତି, ସବୁକିଛି ଦେଖୁଛନ୍ତି। ସେ ହେଉଛି ସାକ୍ଷୀ, ଅର୍ଥ ସେ ନିରପେକ୍ଷ, ସେ ସବୁ ଭିତରେ ସେ ଅଛନ୍ତି। ତାଙ୍କ ପାଖରେ ଭଲ, ତାଙ୍କ ପାଖରେ ଖରାପ ବୋଲି କିଛି ନଥାଏ, କାରଣ ସେ ସାକ୍ଷୀ। ସେ ଭଲ ପାଇଁ ଆମେ ଯାହା ଆମ ଆଖିରେ ଅଜ୍ଞାନ ଦୃଷ୍ଟିରୁ ଭଲ ଖରାପ ବୋଲି ବିଚାର କରୁ, ଜଣେ ସାଧୁ ଆଉ ଜଣେ କ୍ରୂର ବୋଲି ବିଚାର କରୁ, ଜଣକୁ ଜଣେ ଦୁଷ୍ଟ ଆଉ ଜଣକୁ ଶିଷ୍ଟ ବୋଲି ବିଚାର କରୁ, କିନ୍ତୁ ସେ ଯେଉଁ ସାକ୍ଷୀ, ସେ ଦୁଷ୍ଟ ଭିତରେ ଯେମିତି ଅଛନ୍ତି, ଶିଷ୍ଟ ଭିତରେ ବି ସେମିତି ଅଛନ୍ତି, ଖରାପ ଭିତରେ ଯେମିତି ଅଛନ୍ତି, ଭଲ ଭିତରେ ବି ସେମିତି ଅଛନ୍ତି। କାରଣ ସବୁ ଭିତରେ ସେ ନିଜକୁ ପ୍ରକାଶିତ କରିଛନ୍ତି ବୋଲି ସମସ୍ତେ ଏଠି ପ୍ରତିଭାତ ହେଇଛନ୍ତି। ସେ ହିଁ କେବଳମ୍, ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଆଉ ସେ ନିର୍ଗୁଣଶ୍ଚ, ତାଙ୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କର କୌଣସି ଗୁଣ ନାହିଁ। ନା ସେ ସତ, ନା ସେ ରଜ, ନା ସେ ତମ। ଏସବୁ କିଛି ଏ ସତ ରଜ ତମ ତାଙ୍କର, ସେ ପୂର୍ବରୁ ଯାହା କହିଲେ, ତାଙ୍କର ସଂଯୋଗରେ ସମ୍ପନ୍ନ ହେଲା। ସେ ନିଜକୁ ଯେତେବେଳେ ଏଠି ପ୍ରକୃତି ରୂପରେ ପ୍ରତିଭାତ ହେଲେ, ସେ ନିଜେ ସତ ରଜ ତମ ହେଇକି ପ୍ରକାଶିତ ହେଲେ। ତାଙ୍କର ପୂର୍ଣ୍ଣ ସ୍ୱରୂପକୁ ଯେତେବେଳେ ଜାଣିବାକୁ ଜଣେ ଇଚ୍ଛା କରିବ, ତାଙ୍କର ଏଇ ସତ ରଜ ତମର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସେଥିପାଇଁ ଗୀତାରେ ସୁନ୍ଦର କହୁଛନ୍ତି, ତ୍ରିଗୁଣା ବିଷୟା ବେଦା ନୈସ୍ତର୍ଗୁଣ ଭବାର୍ଜୁନ। ଏଇ ବେଦ ମଧ୍ୟ ଯେହେତୁ ଏ ଭୂମିରେ ପ୍ରକାଶିତ ହେଇଛି, ମାୟା ମାଧ୍ୟମରେ ପ୍ରକାଶିତ ହେଇଛି, ଏ ପ୍ରକୃତି ମାଧ୍ୟମରେ ପ୍ରକାଶିତ ହେଇଛି, ଯାହା କିଛି ପ୍ରକାଶିତ ହେଇଛି ପରମ ତାଙ୍କର ମାୟା ଦ୍ୱାରା ସେଠି ପ୍ରକାଶିତ କରିଛନ୍ତି। ତେଣୁ ସିଏ ମଧ୍ୟ ତ୍ରିଗୁଣା, ସେ ସତ ରଜ ତମ। କିନ୍ତୁ ମୁଁ ହେଉଛି ତ୍ରିଗୁଣରୁ ଉର୍ଦ୍ଧ୍ୱ, ନିର୍ଗୁଣଶ୍ଚ। ତେଣୁ ମୋର କୌଣସି ଗୁଣବର୍ଣ୍ଣ ନାହିଁ। ତେଣୁ ମୋତେ ଯଦି ସ୍ୱଭାବତ ଜାଣିବାକୁ ଚାହୁଁଛୁ, ଅର୍ଜୁନକୁ କହୁଛନ୍ତି, ତୋତେ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ତେଣୁ ଏଇ ସୁନ୍ଦର ମନ୍ତ୍ରଟି ଅଧିକାଂଶ ସମୟରେ ପ୍ରାର୍ଥନା କଲାବେଳେ ଆମେ ପଢ଼ୁ, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ସେ ଅନ୍ତରାତ୍ମା ସର୍ବବ୍ୟାପୀ। ପୁଣି ତାଙ୍କର ସ୍ୱଭାବକୁ ଆହୁରି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ଏକ ବସି ଏକ ବସି ନିଷ୍କ୍ରିୟାଣାଂ ବହୂନାಂ ଏକଂ ବୀଜଂ ବହୁଧାୟୋ କରୋତି ତମାତ୍ମସ୍ଥଂ ୟେନୁ ପଶ୍ୟନ୍ତି ଧୀରା ତେଷାଂ ସୁଖଂ ଶାଶ୍ୱତଂ ନେତରେଷାಂ। ଏଠି ସବୁବେଳେ ସେ ଏକ ବୋଲି କହୁଛନ୍ତି। ଏକ ହେଉଛି ଗୋଟେ ବିଶିଷ୍ଟ ସଂଖ୍ୟା। ସିଏ ନା ଯୁଗ୍ମ ନା ଅଯୁଗ୍ମ, ନା ସେ ମୌଳିକ ନା ଯୌଗିକ। ତେଣୁ ସିଏ ଏକ ବିଶିଷ୍ଟ ସଂଖ୍ୟା, ଆଉ ସିଏ ହିଁ ଆରମ୍ଭ, ଆଉ ତାଙ୍କ ପୂର୍ବରୁ କିଛି ନଥାଏ। ସେ ହିଁ ଆରମ୍ଭ, ଆଉ ସିଏ ଯେତେବେଳେ ଏକ ୱିଡ୍ର ହେଇଯାଏ, ସେତେବେଳେ ଆଉ ଶୂନର କିଛି ମୂଲ୍ୟ ରହେ ନାହିଁ। ଏକ ହିଁ ସବୁ ଶୂନ୍ୟକୁ ଧାରଣ କରିଛି ବୋଲି ବହୁରେ ରୂପାନ୍ତରିତ ହେଇଛି। ସେଇ ଏକ ବସି ସମସ୍ତ ଇନ୍ଦ୍ରିୟମାନେ ତାଙ୍କ ଦ୍ୱାରା ବଶୀଭୂତ ହୁଅନ୍ତି। ସମସ୍ତଙ୍କୁ ସେ କଣ୍ଟ୍ରୋଲ କରନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି। ତେଣୁ ଗୀତାରେ ସୁନ୍ଦର ଭାବରେ କହୁଛନ୍ତି ଯେ ଯଦି ମୋ ମାୟାଟା ଖୁବ୍ ଦୁଷ୍କର, ଯଦି ତାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛୁ, ସେତେବେଳେ ଏ ମାୟାଧୀଶଙ୍କ ପାଖରେ ଶରଣାପନ୍ନ କରିବାକୁ ପଡ଼ିବ, କାରଣ ସେ ହିଁ ୟାକୁ ନିୟନ୍ତ୍ରଣ କରିପାରିବେ। ସେଇ ଏକ ସେ ବସି ସମସ୍ତ ଇନ୍ଦ୍ରିୟମାନେ ଯେଉଁ ଚଳଚଞ୍ଚଳ ମନ, ବୁଦ୍ଧି, ଅହଙ୍କାର, ଏସବୁକୁ ସେ ନିୟନ୍ତ୍ରଣ କରିପାରିବେ। ସେ ସବୁକିଛି ନିୟନ୍ତ୍ରକ, କିନ୍ତୁ ସେ ନିଷ୍କ୍ରିୟାଣାଂ, କିନ୍ତୁ ସେ କିଛି କରନ୍ତି ନାହିଁ। ଯେତେବେଳେ ସେ କରନ୍ତି ସେତେବେଳେ ବହୁଧା ହୁଅନ୍ତି। ସେ ନିଷ୍କ୍ରିୟ ପୁଣି ସେ ସକ୍ରିୟ, ସେ ନିୟନ୍ତ୍ରକ କିନ୍ତୁ ସେ କ୍ରିୟାହୀନ। ଏକ ବୀଜଂ, ଗୋଟିଏ ବୀଜ, ସେ ଗୋଟିଏ ବୀଜରୁ ବହୁଧା ଯୋଉ କରତି, ସେ ନିଜକୁ ବହୁ ରୂପରେ ଏଠି ପ୍ରକାଶିତ କରିଛନ୍ତି। ଏକ ବୀଜଂ, ଏକଂ ବୀଜଂ ବହୁଧା ଯୋଉ କରତି। ଏବଂ ସିଏ ଯେମିତି ଗୋଟିଏ ବୃକ୍ଷ ଗୋଟିଏ ବୀଜରୁ ବିଶାଳ ବୃକ୍ଷ ହେଇଛି, ସେଇଠୁ ପତ୍ର ହେଇଛି, ପତ୍ର ଜାଣିପାରିବ ନାହିଁ ଯେ ସେ କେଉଁଠୁ ସୃଷ୍ଟି ହେଇଛି, ଡାଳ ଜାଣିପାରୁନାହିଁ ସେ କେଉଁଠୁ ସୃଷ୍ଟି ହେଇଛି। ବିଭିନ୍ନ ଭିନ୍ନ ଭିନ୍ନ ରୂପରେ ସବୁ ପତ୍ର ସବୁ ହେଇଛି, ଭିନ୍ନ ଭିନ୍ନ ଆକାରର ସବୁ ଡାଳ ସବୁ ହେଇଛି, କିନ୍ତୁ ଏକ ବୀଜମ। ସେମିତି ଏଇ ପରମ ହେଉଛନ୍ତି ଏକ। ସେ ବୀଜ ରୂପରେ ଯେତେବେଳେ ନିଜକୁ ବପନ କରିଛନ୍ତି, ସେ ବହୁ ହେଇଛନ୍ତି, ତାଙ୍କ ପ୍ରକାଶଟା ବହୁ ହେଇଛି। ସେ ଏକ, ସେ ବହୁ ହୁଅନ୍ତି। ତାଙ୍କର ଏଇ ଏକ ରୂପକୁ ଏବଂ ତାଙ୍କର ବହୁଧାକୁ, ତାଙ୍କର କ୍ଷେତ୍ର ଏବଂ ତାଙ୍କର ଜଗତ ଏବଂ ତାଙ୍କର ସେ ଜଗତର ପ୍ରଭୁଙ୍କୁ କିଏ ଜାଣିପାରିବ? ନା ସେ ଧୀରା, ଯେ ଜ୍ଞାନୀ। ସେ ଜ୍ଞାନୀ କେମିତି ଜାଣିବ? ନା ତମାତ୍ମସ୍ଥଂ, ଯେତେବେଳେ ସେ ଆତ୍ମସ୍ଥ ହେବ, ଏନୁ ପଶ୍ୟନ୍ତି, ତାଙ୍କୁ ସେ ଦେଖିପାରିବ। ଏଠି ଅର୍ଥାତ୍ ଅନୁଭବ କରିପାରିବ। ତାଙ୍କୁ ଯେତେବେଳେ ସେ ଅନୁଭବ କରିବ, ଆତ୍ମସ୍ଥ ହୋଇକି ଯେତେବେଳେ ଅନୁଭବ କରିବ, ସେତେବେଳେ ଅର୍ଥାତ୍ ସେ ଜ୍ଞାନାଲୋକରେ ତାଙ୍କୁ ଅନୁଭବ କରିବ। ସେତେବେଳେ ସେ ନିଷ୍କ୍ରିୟାଣ, ସେତେବେଳେ ନିଷ୍କ୍ରିୟ ହେଇ ଉଠିବ। ସେ କ୍ରିୟା ପୁଣି ନିଷ୍କ୍ରିୟ। ଯେତେବେଳେ ସାଧାରଣ ଜଗତରେ ସେ ଆମେ ସାଧାରଣ ଭାବରେ ଜୀବନ ବଞ୍ଚୁଥିବା, ତାଙ୍କ କ୍ରିୟା ସହ ଜୀବନ ବଞ୍ଚିବା। ଯେତେବେଳେ ଜ୍ଞାନସ୍ଥ ହେଇ ଉଠିବ, ତାଙ୍କର ଆଉ କିଛି କ୍ରିୟା ନଥାଏ, ସେ ନିଷ୍କ୍ରିୟ ହେଇ ଉଠେ, ସେ ସ୍ଥିର ହେଇଯାଏ। ତାଙ୍କ ଭିତରେ ସେ ଜ୍ଞାନ, ସେ ପରମ ଜ୍ଞାନର ଆବିର୍ଭାବ ଘଟେ ଏବଂ ସେତେବେଳେ ସେ ଜ୍ଞାନର ଚକ୍ଷୁ ଦ୍ୱାରା ସେ ଏନୁ ପଶ୍ୟନ୍ତି, ସେ ତାଙ୍କୁ ଦେଖିପାରେ। ଏବଂ ଏଟା ସମ୍ଭବ ହେବ ଯେତେବେଳେ ବ୍ୟକ୍ତି ଆତ୍ମସ୍ଥ ହେବ। ଗୀତାରେ ପଚାରୁଛନ୍ତି ଯେ ମଣିଷ କେମିତି ଆତ୍ମସ୍ଥ ହେବ, ସ୍ଥିତପ୍ରଜ୍ଞ କେମିତି ହେବ? ନା ଆତ୍ମନ୍ୟେବ ଆତ୍ମନଂ ଦୃଶ୍ୟ, ଯେତେବେଳେ ଆତ୍ମାରେ ସେ ଆତ୍ମସ୍ଥ ହେବ, ସେତେବେଳେ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ଅର୍ଥାତ୍ ସେତେବେଳେ ସିଏ ପ୍ରଜ୍ଞାବାନ ହେଇ ଉଠିବ। ଆତ୍ମନେଂ ଆତ୍ମନଂ ତୁଷ୍ଟ, ସେ ନିଜେ ନିଜ ଭିତରେ ତୁଷ୍ଟ ହେବ, ନିଜ ନିଜ ଭିତରେ ସଂକେନ୍ଦ୍ରିତ ହେବ, ସେତେବେଳେ ସିଏ ଧୀରା ହେଇ ଉଠିବ। ତେଷାଂ ସୁଖଂ ଶାଶ୍ୱତ ନେତରେଷାଂ, ସେତେବେଳେ ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ ଲାଭ କରିବ। ସେ ଯେଉଁ ସୁଖ ଆନନ୍ଦ ସେ ଶାନ୍ତି ଲାଭ କରିବ, ସେ ସୁଖ ଶାନ୍ତି ସିଏ କ୍ଷଣଭଙ୍ଗୁର ବା ସେ ଆମେ ଯେଉଁ ସୁଖ ପ୍ରାପ୍ତ କରୁ, ଗୋଟିଏ ମୁହୂର୍ତ୍ତରେ ଗୋଟେ ସୁଖ ପାଉ, କିନ୍ତୁ ପର ମୁହୂର୍ତ୍ତରେ ଦୁଃଖ ପାଉ। ପ୍ରଥମ ମୁହୂର୍ତ୍ତରେ ଶାନ୍ତି ଲାଗେ, ପର ମୁହୂର୍ତ୍ତରେ ଅଶାନ୍ତ ହେଇ ଉଠେ ମନ। କିନ୍ତୁ ଯେଉଁ ଶାନ୍ତି ଲାଭ କରିବା, ଯେଉଁ ସୁଖ ଲାଭ କରିବା, ସେଟା ଶାଶ୍ୱତ ସୁଖ, ଶାଶ୍ୱତ ଆନନ୍ଦ। ଅର୍ଥାତ୍ ସେ ସୁଖ ଆଉ ତା ପାଖରୁ ନିର୍ବାପିତ ହେବ ନାହିଁ। ସେ ପରମ ସୁଖ ଲାଭ କରିବ। ପରମଙ୍କୁ ଲାଭ କରିବା ଅର୍ଥ ସେ ପରମ ସୁଖ ଲାଭ କରିବ। ନେତରେଷାନ, ସେଠୁ ସେ ନ ଇତରେଷାନ, ସେଠୁ ସେ ଆଉ ବଞ୍ଚିତ ହେବ ନାହିଁ, ତାଠାରୁ ସେ ଦୂରେଇ ଯିବ ନାହିଁ। ଅର୍ଥାତ୍ ପରମ ସେ ଏକ ହେଇ ଉଠିଲେ। ଯେତେବେଳେ ପରମଙ୍କ ଯେତେବେଳେ ଆତ୍ମସ୍ଥ ମଣିଷ ହୁଏ, ପରମ ସହିତ ସଂଯୋଗ ସ୍ଥାପନ ହୁଏ, ପରମ ତାକୁ ଗ୍ରହଣ କରି ନିଅନ୍ତି, ସେତେବେଳେ ପରମ ଆଉ ସେ ଦୁଇ ଜଣ ଏକ ହେଇଯାଆନ୍ତି। ଯେତେବେଳେ ପରମ ସୁଖ ଲାଭ କରେ, ସେ ଶାଶ୍ୱତ ସୁଖ ଲାଭ କରେ, ସେତେବେଳେ ସେ ଆଉ କୌଣସି ବାହ୍ୟ ସୁଖ ଦ୍ୱାରା ସୁଖର ପ୍ରଭାବିତ ହେଇକରି ସେ ପରମ ସୁଖରୁ ବଞ୍ଚିତ ହୁଏ ନାହିଁ। ତେଣୁ ସେ ହିଁ ତାଙ୍କ ସହିତ ଶରଣାପନ୍ନ ହେଲେ ତାଙ୍କୁ ହିଁ ଲାଭ କରିହୁଏ। ସିଏ ଯେତେବେଳେ ଗ୍ରହଣ କରନ୍ତି, ସବୃଣାତ୍ ସବିବୃଣାତ୍, ଯେତେ ତୁମେ ତାଙ୍କୁ ଗ୍ରହଣ କରିବ ସେ ତୁମକୁ ଗ୍ରହଣ କରିନେବେ। ଏବଂ ଏଇଟା ସମ୍ଭବ ହେବ ଯେତେବେଳେ ତୁମେ ଆତ୍ମସ୍ଥ ହେବ, ତାଙ୍କୁ ଧାରଣ କରିବ, ତାଙ୍କ ଜ୍ଞାନ ଦ୍ୱାରା ତାଙ୍କୁ ପ୍ରାପ୍ତ କରିବ। ଏ ଦୁଇଟି ମନ୍ତ୍ରରେ ଏଇ ଦୁଇଟା କଥା ସେ କହିଲେ। ସେ ଏକ ଶବ୍ଦର ବାରମ୍ବାର କରିଛନ୍ତି ଏବଂ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ସେ ଏକ, ସେ ବହୁ ହେଇଛନ୍ତି। ଆମେ ଯେଉଁ ସେପାରେଟ୍ ନଲେଜ ଦେଖୁଛୁ, ଆମେ ଏବଂ ପରମ ଭିତରେ ଦୁଇଟା ବିଭେଦ ଦେଖୁଛୁ। ଆମେ କହୁଛୁ ଭଗବାନ ସନ୍ତାନ ରୂପରେ ଆସନ୍ତି, ଭଗବାନ ପ୍ରଭୁ ରୂପରେ ଆସନ୍ତି, କିନ୍ତୁ ଏଠି ସେ କହୁଛନ୍ତି ଭଗବାନ ସିଏ କୌଣସି ରୂପ ତାଙ୍କର ନଥାଏ। ଆମେ ଯେତେବେଳେ ସେପାରେଟିଭ୍ ନଲେଜ ଆମ ପାଖରେ ଥାଏ, ଅର୍ଥାତ୍ ଆମ ଭିତରେ ଇଗ୍ନୋରେନ୍ସ ଥାଏ, ସେତେବେଳେ ଆମେ ତାଙ୍କୁ ଅଲଗା ଭାବରେ ଦେଖୁ, ଅଲଗା ଭାବରେ ଭାବୁ। ଯେତେବେଳେ ସେ ସେପାରେଟିଭନେସଟା ଚାଲିଯିବ, କେତେବେଳେ ନା ଦି ନଲେଜ ଅଫ୍ ୟୁନିଟି, ଯେତେବେଳେ ଏକାତ୍ମ ଭାବ ଏଇ ଜ୍ଞାନଟି ଯେତେବେଳେ ଆସିଯିବ, ସେଇ ପରମ ଜ୍ଞାନ ଯେତେବେଳେ ଲାଭ କରିବ, ସେତେବେଳେ ଆଉ ପୃଥକତ୍ୱ ସେ ଚାଲିଯିବ। ସେତେବେଳେ ଅନୁଭବ ହେବ, ଡାଳ ପତ୍ରଟି ଅନୁଭବ କରିବ ମୁଁ ସେଇ ବୀଜ, ଡାଳଟେ ବି ଅନୁଭବ କରିବ ସେଇ ବୀଜର ମୁଁ ଗୋଟେ ଅଂଶ, ଗଣ୍ଡି ବି ଅନୁଭବ କରିବ ସେ ବୀଜର ମୁଁ ଗୋଟେ ଅଂଶ। କିନ୍ତୁ ବୀଜ କୁଆଡ଼େ କୁଆଡ଼େ ଗଲାଣି, ପତ୍ର ଫଳ ଫୁଲ ସବୁ ମେଲି ମେଲି ଗଲାଣି। ସେମାନେ ନିଜକୁ ବୀଜଠୁ ଅଲଗା କରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କରି ଠାରୁ ସେ ସୃଷ୍ଟି ଏବଂ ତାଙ୍କର ଯେତେବେଳେ ବିଲୟ ଘଟିବ ସେ ପୁଣି ବୀଜରେ ରୂପାନ୍ତରିତ ହେଇଯିବେ, ମୂଳ ବୀଜକୁ ଫେରି ଆସିବେ। ଠିକ୍ ସେମିତି ସେ କହୁଛନ୍ତି ଯେ ତୁମେ ଆତ୍ମସ୍ଥ ହେଇ ଦେଖିବ, ଅନୁଭବ କରିବ ଯେ ସେ ତୁମେ ଆଉ କେହି ନୁହନ୍ତି, ସେ ତୁମେ ସେଇ ଏକ ବୀଜ। ଏବଂ ସେତେବେଳେ ତୁମେ ପରମ ଶାଶ୍ୱତ ସୁଖ ଲାଭ କରିବ, ପରମ ଆନନ୍ଦ ଲାଭ କରିବ। ସେତେବେଳେ ତୁମଠାରୁ ଆଉ କିଛି ବି ବଞ୍ଚିତ ହେଇକି ରହିବ ନାହିଁ। ଏମିତି ସୁନ୍ଦର କଥା ସହିତ ଆଜିର ଆମ ଆଲୋଚନା କଲୁ। ତେବେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଏୟାରଟେଲ୍ର, ସେଥିପାଇଁ ପ୍ରାୟ ସମସ୍ତେ ଶୁଣିପାରୁନାହାନ୍ତି ବା ସମସ୍ତେ ସେଇପାଇଁ ଆଜି ଜଏନ୍ କରିବା ପରେ ଅସୁବିଧା ହେଲା, ଅନେକ ଜଏନ୍ ବି କରିପାରିନାହାନ୍ତି, କାହିଁକିନା ପରେ ବହୁତ ଲେଟ୍ରେ ସଂଯୋଗ ହେଲା। ତ ଯାହା ଆଲୋଚନା ହେଲା, ଅନ୍ୟମାନେ ଟିକେ ସେ ବିଷୟରେ ଆଲୋଚନା କରନ୍ତୁ। ଅକ୍ଷୟ ଭାଇ ସେ ବିଷୟରେ ଟିକେ କହନ୍ତୁ। ଅକ୍ଷୟ ଭାଇ।
ଭାଇ ଅପା ମାନେ ସମସ୍ତଙ୍କୁ ପ୍ରଣାମ। ଟିକେ ଶୁଣି ହେଲାନି ବହୁତ ସମୟ। ଭାଇ ଶୁଭୁଛି ମୁଁ ତ?
ହଁ, ଶୁଭୁଛି, ମତେ ଶୁଭୁଛି, ହଁ।
ହଁ, ଆପଣଙ୍କୁ ଭାଇ ବହୁତ ସମୟ ଶୁଣି ହେଲାନି, ତଥାପି ଯେତିକି ଶୁଣିଲୁ ସେତିକି ବହୁତ କିଛି ହେଲା।